ଆମର ଯାଜପୁର ଟାଉନରେ କେସ୍ ନମ୍ବର 142 ଡେଟେଡ୍ 7 ଏପ୍ରିଲ 2026 ଯାଜପୁର ଟାଉନରେ ରୁଜୁ କରାହେଇଥିଲା। ସେଠାରେ ଏକ ଫାୟାରିଂ ଇନସିଡେଣ୍ଟରେ ଏକ ଯୁବକର, ସୌମ୍ୟ ସାଗର ସାମଲର ମୃତ୍ୟୁ ହେଇଥିଲା। ତ ସେଟାକୁ ସେନ୍ସିଟିଭ୍ କେସ୍ ଭାବିକେ ଆମେ ତୁରନ୍ତ ତୁରନ୍ତ ଆମର ତଦନ୍ତ ଆରମ୍ଭ କରିଦେଲୁ। ସେଠାରେ ମଲ୍ଟିପଲ୍ ଟିମ୍ ଗଠନ କରାହେଇଥିଲା और ତାଙ୍କ ସାଇବର ଆନାଲିସିସ୍ और जो ଆକ୍ୟୁଜ୍ ଆଇଡେଣ୍ଟିଫିକେସନ୍ ପରେ ଆମେ ପାଞ୍ଚଟା ଆକ୍ୟୁଜ୍ ମାନଙ୍କୁ ଧରିଛୁ ସକ୍ସେସଫୁଲି। ସେଠାରେ ରହୁଛି ଯେଉଁ ସୌମ୍ୟ ସାଗରର ସ୍ତ୍ରୀ ଶୁଭଶ୍ରୀ ବେହେରା, ତ ଯେଉଁ ତା ଶୁଭଶ୍ରୀର ଫ୍ରେଣ୍ଡ ଅଛନ୍ତି ଚିନୁ ଖିଲାର, ତାର ଚିନୁ ଖିଲାରର କଜିନ୍ ଭାଇ ଅଛନ୍ତି ତାପସ ଖିଲାର और सूरज ସିଂ और ଅଙ୍କିତ ଠାକୁର, ଯେଉଁମାନେ ୱେପନ୍ ସପ୍ଲାଏ କରୁଥିଲେ। ଏ ପାଞ୍ଚଟା ଲୋକ ଆମେ ସକ୍ସେସଫୁଲ୍ ଅଛୁ ତାକୁ ଏପ୍ରିହେଣ୍ଡ କରିବା ପାଇଁ। ତାଙ୍କଠାରୁ ଆମେ ସାତଟା ମୋବାଇଲ ଫୋନ୍, ଏକ କଣ୍ଟ୍ରି ମେଡ୍ ୱେପନ୍, ଏକ ଲାଇଭ୍ ରାଉଣ୍ଡ, ତାଙ୍କ ୱେରିଂ ଆପାରେଲ୍ସ, ହେଲମେଟ୍, ଯେଉଁ ଘଟଣାରେ ୟୁଜ୍ ହେଇଥିଲା ବାଇକ୍ ଆମେ ସୁଦ୍ଧା ସିଜ୍ କରିଛୁ। ତାଙ୍କ ପୁରା ଯେଉଁ ଫାଇନାନ୍ସିଆଲ ଆନାଲିସିସ୍ ଜଣାପଡ଼ିଛି କି ଚିନୁ ଇଏ ପୁରା ଉଦ୍ୟମକୁ ଫାଇନାନ୍ସ କରିଥିଲା। ସେଠାରେ ଲୋନ୍ ବି ଉଠାଇଥିଲା और ତାଙ୍କୁ କ୍ୟାଶ୍ ବି ତାର ଭାଇକୁ ଦେଇଥିଲା ତାପସକୁ। ତାପସ वो कैश को ନେଇକେ ରାଉରକେଲାରୁ ये सूरज और अंकितରୁ ଏକ କଣ୍ଟ୍ରି ମେଡ୍ ୱେପନ୍ ସୁଦ୍ଧା ସିଜ୍ କରୁ, मतलब ପ୍ରୋକ୍योर କରିଥିଲା। और ଘଟଣା ଦିନରେ ତାର ଯେଉଁ ୱାଇଫ୍ ଥିଲା ଶୁଭଶ୍ରୀ, ସେ ତାଙ୍କୁ କଣ୍ଟିନ୍ୟୁସ୍ ଲୋକେସନ୍ ଇନପୁଟ୍ ଦେଉଥିଲା। ତାର ପୁରା କଲ୍ ଡେଟା ରେକର୍ଡ଼, ଆମର ହ୍ୱାଟ୍ସଆପ୍ କଲ୍ ଡେଟା ରେକର୍ଡ଼ ସୁଦ୍ଧା ଆମ ପାଖରେ ଅଛି। और ପୋଷ୍ଟ କଣ୍ଡକ୍ଟ ତାଙ୍କ ମୋବାଇଲ ଆନାଲିସିସ୍ ଜଣାପଡ଼ିଛି କି ଯେଉଁ ତାର ୱାଇଫ୍ ଥିଲା, ତାର ଚିନୁ ସାଙ୍ଗେ ରିଲେସନସିପ୍ ଥିଲା और जो ତାର ଭାଇ ଅଛି ତାପସ, ତାଙ୍କ ଯିବା ସେ ତାଙ୍କ ବି ଲଭ୍ ରିଲେସନସିପ୍ ଥିଲା और ତାଙ୍କ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଟିକେ ଥିଲା, ସେଥିପାଇଁ ଇଏ ପ୍ରୋବ୍ଲେମ୍ ହେଉଥିଲା। और ହୋଲି ଦିନରେ ଯେଉଁ ଡିସିଜ୍ଡ ଅଛନ୍ତି और ତାପସ ଭିତରେ ପାଟିତୁଣ୍ଡ ଲାଗିଥିଲା, ସେଠାରେ ଧସ୍ତାଧସ୍ତି ବି ହେଇଥିଲେ। और ତାର ଯେଉଁ ଡିସିଜ୍ଡ ଅଛନ୍ତି, ସେ ଯେଉଁ ତାର ଭଉଣୀ ଅଛି ଚିନୁ, ତାର କ୍ୟାରେକ୍ଟରକୁ ବି ସୁଦ୍ଧା କ୍ୱେଶ୍ଚନ୍ କରେ। ତ ତା ପାଇଁ ତାଙ୍କ ଯେଉଁ ଆକ୍ୟୁଜ୍ ଅଛି ତାର ମନରେ ରାଗ ରହିଥିଲା और ସେଥିପାଇଁ ସେ ପ୍ଲାନିଂ କରିକି ତାର ମର୍ଡ଼ର କରିଛନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।